ବିଶ୍ୱ ବଜାରରେ ସ୍ୱୟଂ ସହାୟିକା ଗୋଷ୍ଠୀର ସାମଗ୍ରୀ। ଆମାଜନରେ ଉପଲବ୍ଧ ହେଉଛି ମାକ୍ରମ୍ ପ୍ରଡକ୍ଟ। ମା ହେଲେ ସଶକ୍ତ, ଦେଶ ହେବ ସମୃଦ୍ଧ। ଏହାକୁ ସାକାର କରିଛନ୍ତି ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର କ୍ରିଷ୍ଣା ମାକ୍ରମ୍ ପ୍ରଡ୍ୟୁସର ଗ୍ରୁପର ସଦସ୍ୟମାନେ। ଏହି ଗ୍ରୁପରେ ମହିଳାମାନେ ମାକ୍ରମରେ ପ୍ରସ୍ତୁତ କରିଛନ୍ତି ଅନେକ ଘରସଜା ଓ ଆବଶ୍ୟକ ସାମଗ୍ରୀ। ଭ୍ୟାନିଟି ବ୍ୟାଗ୍, ଡଷ୍ଟବିନ୍, ଦେବାଦେବୀଙ୍କ ମୂର୍ତ୍ତି, କାନ୍ଥରେ ଡୋର୍ ସ୍କ୍ରିନ୍, ମୋବାଇଲ ହ୍ୟାଙ୍ଗର, ଏମିତି କେତେ କ'ଣ। ପୂର୍ବରୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରୁଥିବା ବେଳେ ଏବେ ଜିଲ୍ଲା ଓର୍ମାସର ସହଯୋଗରେ ଅନଲାଇନରେ ବିକ୍ରି କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳ ସମେତ ବିଶ୍ୱସ୍ତରରେ ଏହାର ଆଦର ବଢ଼ିଛି।
ପ୍ରଥମେ ଆମେ ତ ବହୁତ କିଛି ଜାଣିନଥିଲୁ ବୁଣାବୁଣି ବିଷୟରେ। ତାପରେ ଏଠିକି ଆସିକି ବୁଣାବୁଣି ଶିଖିଲୁ, ତ ବହୁତ କମ୍ କମ୍ରେ ଶିଖୁଥିଲୁ। ଏବେ ପର୍ ମେମ୍ବର ତ ପ୍ରାୟ 3ରୁ 4 ହଜାର ଟଙ୍କା ଆମେ ମନ୍ଥଲି ଇନକମ୍ କରିପାରୁଛୁ, ଯାହାଦ୍ୱାରା କି ଘରେ ବି ଆମେ ଭଲରେ ଚଳେଇ ପାରୁଛୁ।
ସରକାରଙ୍କ ତରଫରୁ ଯେଉଁଟା ଆପଣଙ୍କର ସପୋର୍ଟ ମନି ଆସୁଛି, 5 ଲକ୍ଷ ଟଙ୍କା ମିଳୁଛି ପିଲାମାନଙ୍କୁ ଷ୍ଟଡ଼ି ଦେବା ପାଇଁ, ଆଉ କିଛିଟା ସୁବିଧା ବି ମିଳୁଛି।
100 ଟଙ୍କା ଲେଖାଏଁ ମାସିକ ମେମ୍ବର ଫିସ୍ ଦେଇ ଆରମ୍ଭ ହୋଇଥିଲା କ୍ରିଷ୍ଣା ମାକ୍ରମ୍ ପ୍ରଡ୍ୟୁସର ଗ୍ରୁପ୍। ବ୍ୟାଙ୍କ ଋଣ ଓ ସରକାରୀ ସହାୟତାରେ ଏବେ 30ରୁ ଅଧିକ ମହିଳା ରୋଜଗାରକ୍ଷମ ହୋଇଛନ୍ତି। 3 ବର୍ଷ ମଧ୍ୟରେ ଓର୍ମାସ ଓ ସରକାରୀ ସହାୟତାରେ 10 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରିପାରିଛି ଏହି ଗ୍ରୁପ୍। ମହିଳାମାନେ ଏଠାରେ କାମ କରି ମାସକୁ 5ରୁ 8 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଏଥିରେ ଲାଭ, ଆମର ଜିନିଷ ଗୁଡ଼ାକ ସବୁ ବିକ୍ରି ହେଇପାରିବ। ଆମର ଯେଉଁ SHG ମା ମାନେ ଯେଉଁ କାମ କରୁଛନ୍ତି, ସେମାନେ ଦୁଇ ପଇସା ଲାଭବାନ ହେଇପାରିବେ। ଏବଂ ଆଗରୁ ଯେମିତିକା ଛୁଆମାନେ କିଛି କିଣିବା ପାଇଁ ଚାହିଁଲେ ତ ମାଆମାନଙ୍କୁ ପଇସା ମାନେ ସେମାନେ ପଇସା ଦୁଇ ପଇସା ଦେଇପାରୁନଥିଲେ। କିନ୍ତୁ ଏବେ ଆମର ଯେଉଁ କୃଷ୍ଣା ମାକ୍ରମର ମେମ୍ବରମାନେ ମିଶିଲା ପରେ, କିଛି କାମ କଲା ପରେ, ଦୁଇ ପଇସା ପାଇଲା ପରେ ସେ ଅଭାବଟା ବର୍ତ୍ତମାନ ନାହିଁ। ସ୍ୱାମୀ କାନ୍ଧ ସାଙ୍ଗରେ କାନ୍ଧ ମିଶି ସେମାନେ ଚାଲିପାରୁଛନ୍ତି।
ଆମ ଜିନିଷଟା ବାହାର ରାଜ୍ୟ, ନ୍ୟାସନାଲ୍ ଲେବୁଲକୁ ଯିବା, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଗୋଟେ ପ୍ଲାଟଫର୍ମ ମିଳିକିରି ଯିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହସ୍ତଶିଳ୍ପଟା ପ୍ରଚାର ପ୍ରସାର ହେବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଅଟୋମେଟିକାଲି ବିକ୍ରି ତ ବଢ଼ିବ ନିଶ୍ଚୟ।
କଲିକତାରୁ ମାକ୍ରମ୍ କିଣି ବିଭିନ୍ନ ଡିଜାଇନର ଛାଞ୍ଚ ମାଧ୍ୟମରେ ତିଆରି କରନ୍ତି ଏସବୁ ସାମଗ୍ରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।